Hello everyone, welcome and welcome back to my YouTube channel. ମୁଁ ସ୍ଥିତି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବଟ୍ କାଲି ମୁଁ ବିଲକୁଲ ବି ଭଲ ନଥିଲି, କାହିଁକିନା ମୋ ଫୋନ୍ ଖରାପ ହେଇଯାଇଥିଲା। ଆଉ ସେଥିପାଇଁ କି ନା ମୁଁ କିଛି ବ୍ଲଗ୍ ସୁଟ୍ କରିପାରୁଥିଲି, ନା ଅପଲୋଡ଼ କରିପାରୁଥିଲି। ମାନେ 25thରେ ଯେଉଁ ଭିଡ଼ିଓ ମୁଁ ସୁଟ୍ କରିଥିଲି, ସେଇଟା ବି ଆଜି ହିଁ ମୁଁ ଅପଲୋଡ଼ କଲି। ଆଉ ଏ ବ୍ଲଗ୍ ବି ଷ୍ଟାର୍ଟ କରୁ କରୁ ଲେଟ୍ ହେଇଗଲାଣି, କାହିଁକିନା ସେ ଭିଡ଼ିଓକୁ ମୁଁ ଏଡ଼ିଟ୍ ବି କରିପାରିନଥିଲି। ଫୋନ୍ ଖରାପ ହେଲା 25thରେ। ପୁରା ଦିନ ଯାକ ମୁଁ ବ୍ଲଗ୍ ବନେଇଛି, ଇଭିନିଂ ଯାଏଁ ବି ଠିକ୍ ଥିଲା। ବାକି ରାତି 10 ପରେ କ'ଣ ହେଲା ମୁଁ ନିଜେ ବି ଜାଣିନି। ମାନେ ଅଟୋମେଟିକ୍ ଫୋନ୍ ସୁଇଚ୍ ଅଫ୍ ହେଇଯାଉଥିଲା, ପୁଣି ଅନ୍ ହେଇଯାଉଥିଲା, ଭାଇବ୍ରେଟ୍ ହେଉଥିଲା। ବୋଧେ ଭାବୁଛି କି ଡିସପ୍ଲେରେ କିଛି ପ୍ରୋବ୍ଲେମ୍ ଆସିଛି। ତ ତାକୁ ଘରକୁ ଗଲେ ମୁଁ କେୟାରରେ ଦେଖେଇବି ଆଉ ଜଣାପଡ଼ିବ ତାପରେ କ'ଣ ହେଇଛି ନା ନାହିଁ। ତ ମୁଁ ପୁରା ଗୋଟେ ରାତି ତାକୁ ସୁଇଚ୍ ଅଫ୍ କରିକି ରଖିଦେଇଥିଲି। ଆଉ ନେକ୍ସଟ ଡେ ଯେତେବେଳେ ସକାଳୁ ଉଠିକି ବି ମୁଁ ଅନ୍ କଲି, ପୁଣି ସେମ୍ ପ୍ରୋବ୍ଲେମ୍ ଆସୁଥିଲା। ତ ମୁଁ ପୁରା ରାଗିକି ଫୋନ୍ ପୁରା ଫିଙ୍ଗି ଦେଇଥିଲି। ତାପରେ ପୁଣି ଥରେ ସୁଇଚ୍ ଅଫ୍ କରିକି ତାକୁ ରଖିଦେଇଥିଲି। ଆଉ ପାଖାପାଖି କାଲି ମୁଁ ତାକୁ ଅନ୍ କଲି, 1 କି 2ଟା ପାଖାପାଖି ତାକୁ ଅନ୍ କଲି। ତ ସେତେବେଳୁ ମୁଁ ତ ଦେଖୁଛି କି ଆଉ ସେମିତି ପ୍ରୋବ୍ଲେମ୍ ହେଇନାହିଁ। Thank ଗଡ଼୍, ଭଗବାନଙ୍କୁ ଡାକି ଡାକି ଅଛି ମୁଁ କି ଆଉ ସେମିତି ପ୍ରୋବ୍ଲେମ୍ ନ ଆସୁ, କାହିଁକିନା ଫୋନ୍ ପ୍ରୋବ୍ଲେମ୍ ହେଲେ ମୁଁ କ'ଣ କରିବି? ମାନେ କିଛି ବି କରିପାରିବିନି, ନା ବ୍ଲଗ୍ ବନେଇ ପାରିବି, ନା ମାନେ ଭିଡ଼ିଓ ଅପଲୋଡ଼ ବି କରିପାରିବିନି, କିଛି କରିପାରିବିନି। ତ ଆଜି ସକାଳୁ, ମାନେ କାଲି ରାତିରେ ଅଧା ମୁଁ ଏଡ଼ିଟ୍ କରିଥିଲି ଆଉ ଥମ୍ବନେଲ୍ ବନେଇ ନଥିଲି। ଆଜି ସକାଳୁ ଥମ୍ବନେଲ୍ ବନେଇଲି ଆଉ ଭିଡ଼ିଓ ବି ଆଉ ଯେତିକି ବାକି ଥିଲା ତାକୁ ମୁଁ ଆଜି ଏଡ଼ିଟ୍ ସାରିକି ତାକୁ ଅପଲୋଡ଼ କରିଦେଇଛି। ତ ଆଶା କରୁଛି କି ସେଇ ପ୍ରିଭିୟସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ସେମିତି କିଛି ଖାସ୍ ପ୍ରୋଗ୍ରାମ୍ ତ ନାହିଁ, ଆଉ ଏମିତିରେ ବି ଲେଟ୍ ହେଇଗଲାଣି ବ୍ଲଗ୍ ସୁଟ୍ କରିବାରେ। ତ ମୁଁ ଜଷ୍ଟ ଏବେ ହିଁ ଗାଧେଇକି ଆସିଥିଲି, ଉପରକୁ ଆସିଥିଲି ଲୁଗା ଶୁଖେଇବା ପାଇଁକି। ଖରାରେ ଛିଡ଼ା ହେଇଥିଲି, ତ ଭାବିଲି କି ଇଣ୍ଟ୍ରୋଟା ମୁଁ ଏଇଠି ଦେଇଦେବି। ତ ଆଜି ତ ସେମିତି କିଛି ଖାସ୍ ନାହିଁ, କାହିଁକିନା ମାମୁଁ ମାଇଁ ସମସ୍ତେ ପଳେଇଲେନି, ଖାଲି ମୁଁ ଆଉ ମୋ ମା ଅଛୁ ଆଉ ବଡ଼ ମାଉସୀ ଅଛନ୍ତି, ଆଉ ଭାଇ ବି ପଳେଇଲେନି ଭୁବନେଶ୍ୱର। ତ ସେମିତି କିଛି ଖାସ୍ ନାହିଁ। ଆଉ ତଳେ କ'ଣ ପିଠା ବନାଉଥିଲେ ମା ଆଉ ମାଉସୀ ମିଶିକି, ସୁଜିରେ କ'ଣ ପିଠା ବନାଉଥିଲେ। ଆଉ ଲଞ୍ଚରେ ଆଜି ମାଛ ହେବାର ଅଛି, ତ ଦେଖିବା କ'ଣ ହେଉଛି। ରୋଷେଇ ଚାଲିଛି ସବୁ ତଳେ। ଆଉ ସନ୍ଧ୍ୟା ଟାଇମ୍ରେ ଆମର ଗୋଟେ ପାଖରେ ଗୋଟେ ମନ୍ଦିର ଯିବାର ଅଛି। ମୁଁ ସେଇ ମନ୍ଦିରକୁ ଛୋଟବେଳେ ଯାଉଥିଲି, କାହିଁକିନା ମୁଁ ଯେତେବେଳେ ଡାନ୍ସ ଶିଖୁଥିଲି ତ ଆମର ପ୍ରୋଗ୍ରାମ୍ ହେଉଥିଲା ସେଇଠି, ତ ସେତେବେଳେ ମୁଁ ଆସୁଥିଲି। ତାପରେ ମୁଁ ଆଉ ଦେଖିନାହିଁ, ମୁଁ ଭୁଲି ବି ଗଲିଣି କେମିତି କ'ଣ ତା'ର ଥିଲା। ଆଉ ତ ଯିବା ଆମେ, ତ ସେଇଟା ଯିବା 4ଟା କି 4:30 ଏମିତି ଯିବା। ଅଟୋ ଗୋଟେ ଠିକ୍ ହେଇଛି, ମାଉସୀ କଥା ହେଉଥିଲେ। ତ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମନ୍ଦିରଟା କେମିତି କ'ଣ ଆଉ କେଉଁ ଠାକୁର ସେଠି ପୂଜା ପାଆନ୍ତି, ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ତା ଆଗରୁ ଆପଣମାନଙ୍କୁ କ'ଣ କରିବାକୁ ହେବ ଆପଣମାନେ ତ ଜାଣିଥିବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ଦେଖୁଛି ଆଗକୁ କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ମାଉସୀଙ୍କ ଘର ଏଇ ଭିଉଟା ବହୁତ ଭଲ ଲାଗେ। ମାନେ ରୋଡ଼ ସାଇଡ଼୍ରେ ଘର ନୁହଁ, ଭିତରକୁ ଘର, ଖାଲି ଚଢ଼େଇମାନଙ୍କର ସାଉଣ୍ଡ ଶୁଣିବେ ଆଉ ନ୍ୟାଚୁରାଲ୍ ହାବା ଏଗୁଡ଼ାକ ସବୁ ପାଇବେ। ତ ମୋତେ ବହୁତ ଭଲ ଲାଗେ। ତ ଏଇଠି ଯେଉଁ ପୋଖରୀଟା ଦେଖୁଛନ୍ତି, ଏଥିରେ ମାଛ ବି ଧରାଯାଏ। ଦେଖିପାରୁଥିବେ ଯେଉଁ ଡଙ୍ଗାରେ ଗୋଟେ ଲୋକଟା ଅଛନ୍ତି, ସିଏ ମାଛ ଧରିବା ପାଇଁ ଆସିଛନ୍ତି। ଆଉ ମାଉସୀ କେବେ କେବେ ଏଇଠି ପାଖରୁ ଯାଇକି ବି ନେଇକି ଆସନ୍ତି। ଯେଉଁ ମାଛ ଧରିବା ପାଇଁ ଆସନ୍ତି, ତାଙ୍କଠୁ ପଇସା ଦେଇକି ସେ ନେଇକି ଆସନ୍ତି। ବାକି ଆମ ଘରେ ତ ରୋଡ଼ ସାଇଡ଼୍ରେ ସବୁବେଳେ ଗାଡ଼ିର ସାଉଣ୍ଡ ପାଇବେ। ମୋତେ ବେଳେବେଳେ ବହୁତ ଇରିଟେଟ୍ ଲାଗେ। ଆକ୍ଚୁଆଲି ମୋତେ ମାନେ ଶାନ୍ତ ପରିବେଶରେ ରହିବା ପାଇଁକି ବହୁତ ଭଲ ଲାଗେ। ଆଉ ଘରେ ରହିଲେ ଯେଉଁ ସବୁବେଳେ ସେ ଗାଡ଼ିର ସାଉଣ୍ଡ, ରାତିରେ ବି ସାଉଣ୍ଡ ସେମିତି, ତ ମୋତେ ଭଲ ଲାଗେନି। ମାମୁଁଙ୍କ ଘରେ ଆଉ ମାଉସୀଙ୍କ ଘରେ ବଡ଼ ମାମୁଁ ଗାଁରେ ରୁହନ୍ତି, ତ ସେଠି ଗାଁର ପରିବେଶ ଆପଣ ଜାଣିଛନ୍ତି, ବହୁତ ବଢ଼ିଆ। ଆଉ ସାନ ମାମୁଁ ବି ଯେଉଁଠି ନୂଆ ଘର ତାଙ୍କର ହେଇଛି, ସେଇଟା ବି ରୋଡ଼ ପାଖାପାଖି ନୁହେଁ, ସେଇଟା ବି ବହୁତ ବଢ଼ିଆ ବଢ଼ିଆ ଲାଗେ। ଆଉ ମାଉସୀଙ୍କ ଘର ବି ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ବି ବହୁତ ବଢ଼ିଆ ଲାଗେ। ମୋ ଘରକୁ ଛାଡ଼ିକି, ମାନେ ମୋ ଘର ଭଲ ଲାଗେ, ବାକି ଯେଉଁ ରୋଡ଼ ସାଇଡ଼୍ ହେଲେ ତ ଜାଣିଛନ୍ତି ଆପଣମାନେ କେତେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁକି। ଆମର ଏଠି ପିଠାର ପ୍ରିପାରେସନ୍ ଚାଲିଛି। ପିଠା ତା ସହିତ ଆପଣ ବିସ୍କିଟ୍ ବି କହିପାରିବେ ୟାକୁ, କାହିଁକିନା ଇଏ ୱାନ୍ ମନ୍ଥ ଉପରେ ରହିପାରିବ, ଖରାପ ବି ହେବନି। ଆଉ ମାଉସୀ ବନାଉଛନ୍ତି ଆଜିର ଇଏ ଯେଉଁ ପିଠା ହେଉଛି, ପିଠା ତ ନୁହେଁ, ସୁଜି ବିସ୍କିଟ୍ କହିପାରିବେ ୟାକୁ। ଆଉ ୟାକୁ ଖାଇବାରେ ବି ବହୁତ ଟେଷ୍ଟି ଲାଗେ।
ମୁଁ ଛାଣୁଛି, ତୁ ଉଠା।
ମାଉସୀ ସବୁ ବଢ଼ିଆ ବଢ଼ିଆ ପିଠା ଆଇଟମ୍ ସବୁ ବନାନ୍ତି। ଆଉ ୟାର ରେସିପି ମୁଁ ଆଉ କେବେ ଆଉ ଗୋଟେ ଭିଡ଼ିଓରେ ଦେଇଦେବି ଆପଣମାନଙ୍କୁ।
ଇଏ ଝିଆରୀ ଆଉ ମୁଁ ଭଉଣୀ ଘରକୁ ଆସିଛି। ଆଉ ସାନ ଭଉଣୀ, ସବୁଠୁ ସାନ ଭଉଣୀ, ବର୍ଷେ 2 ବର୍ଷ ପରେ ମୁଁ ଆସିଛି। ତେଣୁ ସବୁ ଏକାଠି ହେଇକି ଆମେ ମଜାମସ୍ତି କରୁଛୁ। ମୋ ଝିଆରୀ ସବୁବେଳେ ସିଏ ୟୁଟ୍ୟୁବ ଇଏ କରେ, ଆଉ ତେଣୁ ଆମେ ସବୁ ଖୁସି ହାସି କରୁଛୁ ବର୍ଷକୁ ଥରେ ଆସିକି।
ତାପରେ ଲାଷ୍ଟ ଟିକେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ସବସ୍କ୍ରାଇବ କଥା ସବସ୍କ୍ରାଇବ କରିଦେ। ପିଠା ଚାଲିଛି, ତାପରେ ମାଛ ହବ, ତରକାରୀ ହବ, ତାପରେ ଆମେ ବୁଲିବା ପାଇଁ ମନ୍ଦିର ଯିବୁ। ଗାଡି ଠିକ ହେଇଛି।
ମନ୍ଦିର ପାଇଁ ଅପେକ୍ଷା, ୱେଟିଂ।
ଆଉ ତାପରେ ବଡ ଭାଇ ଘର ଡାକିଛନ୍ତି, ସାନ ଭାଇ ଘର ଡାକିଛନ୍ତି।
ତ ଆମେ ମନ୍ଦିର ଯିବା ପାଇଁକି ଏବେ ରେଡ଼ି ହେଇଯାଇଛୁ। ତ ଭଉଣୀ କହିଲା କି ଶାଢ଼ୀ ପିନ୍ଧି ଯିବା ପାଇଁ, ତ ସେଥିପାଇଁ କି ଆମେ ଶାଢ଼ୀ ପିନ୍ଧିଛୁ। ମୁଁ ଶାଢ଼ୀ ସେମିତି କିଛି ଆଣିନଥିଲି, ତ ମାଉସୀଙ୍କ ଶାଢ଼ୀ ପିନ୍ଧିଦେଇଛି, ସିଏ ବି ପିନ୍ଧିଛି ଶାଢ଼ୀ। ଆଉ ଇଏ ହେଉଛି ମୋର ଲୁକ୍। ଆଉ ମୋ ସହିତ ଗୋଟେ ଇନସିଡେଣ୍ଟ ବି ହେଇଗଲା, ଲାଇନର୍ ମୋର ଭାଙ୍ଗିଗଲା, ଲାଇନର୍ ମୁଁ ଲଗେଇ ପାରିଲିନି। ତ ଇଏ ହେଉଛି ଆମର ଲୁକ୍। ତ ମନ୍ଦିରରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଲାଇନର୍ ପାଇଁକି ମୋର ଅଧା ଟାଇମ୍ ପୁରା ୱେଷ୍ଟ ହେଇଗଲା। ମାନେ ଗୋଟେ ଏଇ ସାଇଡ଼୍ଟା ମୁଁ ଲଗେଇ ଦେଇଥିଲି, ତାପରେ ଏପଟଟା ଲଗାଉଛି, ଭାଙ୍ଗିଗଲା ମୋର, ମାନେ ଖସି ପଡ଼ିଲା ପୁରା। ତ ପୁଣି ଆଉ ଥରେ ଭଲସେ ପୁଣି ପୋଛିଲି ମୁହଁ, ଆଖି ସବୁ ପୋଛିଲି, ପୁଣି ଆଉ ଥରେ କଲି। ତ ଦୁଇଟା ଲାଇନର୍ ମୋ ପାଖରେ ରୁହେ, ବାକି ମୁଁ ଗୋଟେ ବାହାର କରିଦେଇ ଆସିଥିଲି ଘରେ, ଗୋଟେ ନେଇକି ଆସିଥିଲି। ତ ଲାଇନର୍ ମୁଁ ଲଗେଇ ପାରିଲିନି, ସେଥିପାଇଁ କି I shed ଲଗେଇ ଦେଇଛି।
A few moments later.
ଜଣା ନାହିଁ ମୋ ସହିତ ହିଁ କାହିଁକି ଏମିତି ହୁଏ। ମାନେ ମୁଁ ଯୁଆଡ଼େ ବି ଯେତେବେଳେ କେଉଁଠି ବାହାରେ, ଯେଉଁ ଅଟୋ ଠିକ୍ ହେଇଥିବ, ସେଇଟା ଆସିବା ପାଇଁ ଲେଟ୍ ହୁଏ। ତ ଆମେ ପାଖାପାଖି ଅଧଘଣ୍ଟେ ହେବ ବାହାରିକି ବସିଛୁ। ତା ଭିତରେ ମୁଁ ରିଲ୍ସ ବି ବନେଇ ସାରିଲିଣି, ଫଟୋ ବି ଉଠେଇ ସାରିଲିଣି, ହେଲେ ଅଟୋର ଦେଖା ନାହିଁ। ଆମେ ୱେଟ୍ କରିକି ବସିଛୁ, ବୋଧେ ସନ୍ଧ୍ୟା ହେଇଯିବ ଯିବା ପାଇଁକି ଯାହା ଲାଗୁଛି। ସିଏ ଆଉ ଗୋଟେ ପ୍ୟାସେଞ୍ଜର ନେଇକି ପଳେଇଛି, ସେଥିପାଇଁ ଅଟୋ ଆସିବା ପାଇଁ ଲେଟ୍ ହେବ। ତ ଦେଖାଯିବ ଆମେ କେତେବେଳେ ଯାଇପାରୁଛୁ। ତ ଫାଇନାଲି ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଇଟା ଯଦି ଆମେ ଟିକେ ଦିନ ବେଳେ ଆସିଥାନ୍ତୁ, ତ ୟାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଏବେ ତ ରାତିରେ ସେମିତି ଭଲ ଦେଖାଯାଉନି।
ତ ଏବେ ଆମେ ଭିତରକୁ ଯିବା ଆଉ ଭିତରେ ଯାଇକି ମୁଁ ଦେଖାଉଛି କେମିତି କ'ଣ ଇଣ୍ଟେରିୟର ଅଛି। ତ ଇଭିନିଂରେ ମଉସା ନେଇକି ଆସିଥିଲେ ମୋମୋଜ ଆଉ ତା ସହିତ ସୁପ୍। ମୋମୋଜ ବହୁତ ଟେଷ୍ଟି ଥିଲା, ବାକି ସୁପ୍ରେ ଗୋଲମରିଚ ଟିକେ ଅଧିକା ହେଇଯାଇଥିଲା। ଫିର୍ ବି ଆମେ ଦୁଇ ଭଉଣୀ ଖାଇଦେଲୁ। ଆଉ ଆପଣମାନଙ୍କ ଭିତରୁ କିଏ ମୋମୋଜ ଖାଇବା ପାଇଁ ବେଶୀ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, bye.